ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ରାଜଶ୍ରୀ ଆଉ ମୋ ସହିତ ଅଛନ୍ତି ଆମେ ଦି ଜଣ ହଉଛୁ ଭକ୍ତିର ସ୍ୱର ସିଜନ 2ର ଟପ୍ 8 କଣ୍ଟେଷ୍ଟେଣ୍ଟସ୍।
ମୁଁ ସନ୍ଧ୍ୟାରାଣୀ ଦାସ।
ଆମମାନଙ୍କୁ ଆପଣମାନେ ବହୁତ ଭଲ ପାଇବା ଦେଇଥିବେ, ଆପଣମାନଙ୍କ ପାଖରେ ଆମେ ଚିରଋଣୀ। ଆଉ ଆଜି ହଉଛି, ଆପଣମାନେ ଜାଣିଥିବେ, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି।
ଖାଲି ସେତିକି ବି ନୁହଁ, ଆଜି ହଉଛି ଆମ ପ୍ରାର୍ଥନା ଚ୍ୟାନେଲ, ଯିଏ ଆମକୁ ଏତେ ବଡ଼ ପ୍ଲାଟଫର୍ମ ଗୋଟେ ଯୋଗେଇ ଦେଇଛି ଆମ ଭିତରର କଳାକୁ ସମସ୍ତଙ୍କ ଆଗକୁ ଆଣିବା ପାଇଁ। ତ ଆଜି ହଉଛି ଆମ ପ୍ରାର୍ଥନା ଚ୍ୟାନେଲର ଜନ୍ମଦିନ, ନା କଣ କହୁଛ?
ହଁ, ନିହାତି ଭାବରେ।
ଆଉ ଆମେ ସମସ୍ତଙ୍କୁ ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ କି ସମସ୍ତଙ୍କର ଆଜି ଦିନଟି ବହୁତ ଭଲରେ କଟୁ। ଆଉ ଆମର ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ହେବାକୁ ଯାଉଥିବା ଭଜନ ସମାରୋହ ମା ଶାରଳାଙ୍କ ପୀଠରେ
ଯୋଉଟା କି ଏବେ ହବାକୁ ଯାଉଛି ମା ଶାରଳାଙ୍କ ପାଖରେ ଝଙ୍କଡ଼ରେ। ତ ଆମେମାନେ ସମସ୍ତେ ଟପ୍ 8ରେ ଯେତିକି ସବୁ ଅଛୁ କଣ୍ଟେଷ୍ଟେଣ୍ଟ, ଆପଣମାନଙ୍କୁ ଏଇ ଅବସରରେ ଅଧିକ ଆନନ୍ଦ ଦେବା ପାଇଁ କିଛି ଭଲ ଗୀତ କମ୍ପୋଜ କରିକି ଗାଇଛୁ। ସାର୍, ଆମର ସାର୍ ମାନେ ଆମ ପାଇଁ କମ୍ପୋଜ କରିଛନ୍ତି। ଆମେ ବହୁତ ପରିଶ୍ରମ କରି ଗାଇଛୁ ଏବଂ ଆପଣଙ୍କ ସାମ୍ନାରେ ମଧ୍ୟ ଆମେ ଚେଷ୍ଟା କରିବୁ ସେଟା ନିଭେଇବା ପାଇଁ।
ସେଇଥିରୁ ଦି ଲାଇନ୍ ଆମେ ଦୁଇ ଜଣ ଶୁଣାଉଛୁ ଆପଣମାନଙ୍କୁ।
ଶୁଣେଇବୁ ଆପଣଙ୍କୁ।
କୃପା ଜଳ ନନ୍ଦିନୀ ଗୋ ଜୟ ମା ଶାରଳା।
କୃପା ଜଳ ନନ୍ଦିନୀ ଗୋ ଜୟ ମା ଶାରଳା।
ନିଜ ଛବି ନିଜେ ଆଙ୍କି,
ନିଜ ଛବି ନିଜେ ଆଙ୍କି,
କରୁଅଛ ଲୀଳା। କୃପା ଜଳ ନନ୍ଦିନୀ ଗୋ ଜୟ ମା ଶାରଳା। କୃପା ଜଳ ନନ୍ଦିନୀ ଗୋ ଜୟ ମା ଶାରଳା।